ଡିଟରଜେଣ୍ଟ ସାମଗ୍ରୀ ଜବତ। ମାଲଗୋଦାମରୁ ଜବତ ହୋଇଛି ନକଲି ୱାସିଂ ପାଉଡର। ତେବେ 3000 କେଜି ନକଲି ୱାସିଂ ପାଉଡରକୁ ଜବତ କରିଛି ପୋଲିସ। ଏ ଘଟଣାରେ 2 ଜଣ ଅଟକ ରଖି ତଦନ୍ତ ଆରମ୍ଭ କରିଛି ମାଲଗୋଦାମ ପୋଲିସ। ନକଲି ଡିଟରଜେଣ୍ଟ ବର୍ତ୍ତମାନ ଜବତ ହୋଇଛି ମାଲଗୋଦାମରୁ ଏବଂ ୱାସିଂ ପାଉଡର ଯେଉଁ ରହୁଛି ନକଲି, ତାକୁ ସର୍ଫ ଏକ୍ସେଲ, ଆପଣ ଦେଖିପାରୁଛନ୍ତି ଯେଉଁ ଭିଜୁଆଲ, ସେଥିରେ ସର୍ଫ ଏକ୍ସେଲ ବ୍ରାଣ୍ଡ ଲଗାଯାଇଛି, ଯେଉଁଥିରେ କି ନକଲି ଡିଟରଜେଣ୍ଟ ରହୁଛି, ନକଲି ୱାସିଂ ପାଉଡର ରହୁଛି, ଯାହାକୁ ଜବତ କରିଛି ବର୍ତ୍ତମାନ ପୋଲିସ। 2 ଜଣଙ୍କୁ ଅଟକ ମଧ୍ୟ ରଖିଛି ମାଲଗୋଦାମ ପୋଲିସ। କଟକ ଜଗତପୁର ଶିଳ୍ପାଞ୍ଚଳରୁ ନକଲି ସାମଗ୍ରୀ ଅନେକ ମାତ୍ରାରେ ଜବତ ହେଲାଣି। ନକଲି ଘିଅଠୁ ଆରମ୍ଭ କରି ନକଲି ୱାସିଂ ପାଉଡର ବର୍ତ୍ତମାନ ଦେଖିବାକୁ ମିଳିଛି। ମସଲା, ହଳଦୀ ଗୁଣ୍ଡ, ଖାଇବା ତେଲ, ଘିଅ ସବୁଥିରେ ନକଲି ସାମଗ୍ରୀ ବ୍ୟବହାର ହେଉଥିବା ଜଣାପଡ଼ିଛି। ନକଲି ଗୁଟକା ଯେଉଁ ସବୁକିଛି ନକଲି କାରବାର ହେଉଛି କଟକର ଜଗତପୁର ଅଞ୍ଚଳରେ। ବର୍ତ୍ତମାନ ମାଲଗୋଦାମ ପୋଲିସ ମଧ୍ୟ ଏସବୁ ଜବତ କରିଛି କଟକରୁ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, ଏବେ ନକଲି ଡିଟରଜେଣ୍ଟ ମଧ୍ୟ ଜବତ ହେଲାଣି, ପୋଲିସ କଣ କହୁଛି?
ପୋଲିସର ପ୍ରତିକ୍ରିୟା ନେଉଥିଲୁ, ସେ ସ୍ପଷ୍ଟ ଭାବେ କହୁଛନ୍ତି 3 ଦିନ ତଳେ ନକଲି ସର୍ଫ ଏକ୍ସେଲ ବ୍ରାଣ୍ଡର ବା ସର୍ଫ ଏକ୍ସେଲ ବ୍ରାଣ୍ଡର ନକଲି ର୍ୟାପର ଗୁଡାକ ଗୋଟେ ଅଟୋରେ ଯାଉଥିଲା ଏବଂ ତାକୁ ମାଲଗୋଦାମରେ ପୋଲିସ ଡିଟେନ୍ କଲା ଏବଂ ତାର ଖିଅ ସନ୍ଧାନ କରୁ କରୁ ଶେଷରେ ଗୋଟେ ୟୁନିଟ ବା ନକଲି ସର୍ଫ ପ୍ୟାକିଂ ୟୁନିଟ ବା ଡିଟରଜେଣ୍ଟ ପ୍ୟାକିଂ ୟୁନିଟର ପର୍ଦ୍ଦାଫାଶ ପୋଲିସ କରିଛି, ଯୋଉଥିରେ କି 3000 କେଜି ଅର୍ଥାତ୍ 3 ଟନ୍ ନକଲି ୱାସିଂ ପାଉଡର କୁ ଜବତ କରାଯାଇଛି। ଏବଂ ଏହା ସହିତ ନାମୀ ଦାମୀ କମ୍ପାନୀ, ଆପଣ ଜାଣିଛନ୍ତି ସର୍ଫ ଗୋଟେ ନାମୀ କମ୍ପାନୀ ସର୍ଫ ଏକ୍ସେଲ, ଏବଂ ସେଇ ନାମୀ କମ୍ପାନୀର ଅନେକ ରାପର ବା ପାଉଚ ମଧ୍ୟ ଜବତ କରାଯାଇଛି, ଏକ ମେସିନ ମଧ୍ୟ ଜବତ କରାଯାଇଛି। ଏଗୁଡ଼ିକୁ କେତେ ଦିନ ଧରି ସମ୍ପୃକ୍ତ ଅଟକ ଥିବା ଯୁବକ ଯିଏକି ବ୍ୟବସାୟ କରୁଥିଲେ ତାକୁ ଚଳେଇ ଆସୁଥିଲେ, ସେ ନେଇକି ପୋଲିସ ନିର୍ଦ୍ଦିଷ୍ଟ ଭାବେ ସୂଚନା ଦେଇନାହିଁ। କିନ୍ତୁ ଯାହା ଜଣାପଡୁଛି ପାଖାପାଖି ଗୋଟିଏ ବର୍ଷ ଧରି ସେ ଏଇ କାର୍ଯ୍ୟ କରି ଆସିଥିଲେ ଏବଂ ବିଭିନ୍ନ ସ୍ଥାନକୁ ଏଇ ଡୁପ୍ଲିକେଟ ସର୍ଫ ଏକ୍ସେଲ ସେ ଯୋଗାଣ କରି ଆସିଥିଲେ। ପୋଲିସ ଏ ନେଇକି ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ କରିଛି ଏବଂ ଏଇ ରାକେଟରେ ଅନୁମାନ କରାଯାଉଛି ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି ଏବଂ ଗୋଟେ ବହୁତ ବଡ ନେଟୱାର୍କ ରହିଛି, ଯାହାର ଚେର ତ ମାଲଗୋଦାମକୁ ରହିଛି, କିନ୍ତୁ ତାର ମୂଳ କ୍ଷମା ଚେର ତ ରହିଛି, ଡାଳ କୋଉ ପର୍ଯ୍ୟନ୍ତ ଯାଇଛି, ରାଜ୍ୟର କୋଉ କୋଉ ଜାଗାରେ କୋଉ କୋଉ ଶାଖାରେ ୟାର ଡିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି ଏବଂ ୟାର ଯୋଉ ସେଲିଂ କରୁଛନ୍ତି, ସେଲିଂ ପଏଣ୍ଟ ଗୁଡିକ ରହିଛି, ସେଗୁଡିକୁ ଠାବ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ମାଲଗୋଦାମ ଥାନା ପୋଲିସ ପକ୍ଷରୁ ଗଠନ କରାଯାଇଛି, ଯିଏକି ଏ ଘଟଣାର ତଦନ୍ତ କରିବ।
ତ ଅନ୍ୟପଟେ ନଭେଶ, ବାରମ୍ବାର ଆମେ ସେଇ କଥା ଆଲୋଚନା କରୁଛେ, ଏସବୁ ନକଲି କାରବାର ଦୀର୍ଘ ବର୍ଷ ହେଲାଣି, କିନ୍ତୁ କେହି ବି ଜାଣି ପାରୁନାହାନ୍ତି କେମିତି?
ଦେଖନ୍ତୁ, ମାଲଗୋଦାମ ଗୋଟେ ଏମିତି ଜାଗାରେ ପରିଣତ ହେଇଛି ଯୋଉଠି କି କୌଣସି ବ୍ୟକ୍ତି ଜାଣିପାରିବ ନାହିଁ, ଏପରିକି ମାଲଗୋଦାମ ବିଷୟରେ ଧାରଣା ଥିବା ଲୋକ ମଧ୍ୟ ଜାଣିପାରିବେ ନାହିଁ। ଆଜି ଯୋଉଠି ଗୋଟେ ପ୍ରକାର ଜିନିଷ ଷ୍ଟକ୍ ରହୁଛି, ସେଠି ଆଉ 2 ଦିନ ପରେ ଆଉ କିଛି ଜିନିଷ ଷ୍ଟକ୍ ରହୁଛି। ମାଲଗୋଦାମ ବ୍ୟବସାୟୀ ମାନଙ୍କର ପ୍ରତିକ୍ରିୟା ମଝିରେ ମଝିରେ ଆମେ ନଉ ଏବଂ ସେମାନେ ମଧ୍ୟ କୁହନ୍ତି ଆମେ ବି ଜାଣିପାରୁନାହୁଁ ବାସ୍ତବିକ କିଏ କେଉଁଠାରେ ଏବଂ କୋଉ ଭଳି ବ୍ୟବସାୟ କରୁଛି। ତେଣୁ ଗୋଟେ ମିଳିତ ଉଦ୍ୟମ ହେବା ଦରକାର, ପୋଲିସ, ଯୋଗାଣ ବିଭାଗ ସହିତ ମାଲଗୋଦାମର ବ୍ୟବସାୟୀ ସଂଘ ବା ଚାମ୍ବର ଅଫ କମର୍ସ, ସେମାନେ ଯଦି ମିଳିକି ଏକକାଳୀନ ଉଦ୍ୟମ କରିବେ ତେବେ ଏଇଭଳି ଭାବରେ କଳାବଜାରୀ ଉପରେ ରୋକ ଲାଗିପାରିବ ବା ଏଇ ନକଲି ସାମଗ୍ରୀର ଯୋଗାଣ ଉପରେ ରୋକ ଲାଗିପାରିବ। ଅନ୍ୟଥା ଏହା ପୋଲିସ କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବ, କିନ୍ତୁ ଅଭିଯୁକ୍ତମାନେ ଏମିତି ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଥିବେ ଏବଂ ଶେଷରେ ସାଧାରଣ ଲୋକ ସେମାନେ ହିଁ ହଇରାଣ ହେଉଥିବେ।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। କଟକରୁ ନକଲି ଡିଟରଜେଣ୍ଟ ସାମଗ୍ରୀ ଜବତ କରାଯାଇଛି। ମାଲଗୋଦାମରୁ ଜବତ ହୋଇଛି ନକଲି ୱାସିଂ ପାଉଡର ଏବଂ ପୋଲିସ ବର୍ତ୍ତମାନ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।